ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱୟଂସୀ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, କଳ୍ପନା। ଆଉ ନୂତନବର୍ଷର ଅଭିନନ୍ଦନ ଅଲ୍ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ। ଆଜି ମାନେ ଏମିତି ରାଜଯୋଗ, ନୂଆ ବର୍ଷରେ ଗୋଟିଏ ରାଜଯୋଗ, କାହିଁକି ନା ଗୋଟେ ସ୍ପେଶାଲ ଡେ ଆମ ପାଇଁ ନୂଆ ବର୍ଷ ତ, ତା ସହିତ ଆଉ ଗୋଟେ ସ୍ପେଶାଲ ମାନେ ଦିନ ଆମ ପାଇଁ। ଆଜି ମୋ ପୁଅର ଜନ୍ମଦିନ। ପୌଷ ମାସ, ଆମର ତିଥି ଅନୁସାରେ ପାଳନ କରୁଛୁ, ପୌଷ ମାସ ଦ୍ୱିତୀୟାରେ ମୋ ପୁଅର ଜନ୍ମଦିନ, ୱିଥ୍ ତା ଅଜାଙ୍କର ବି ଆଜି ଜନ୍ମଦିନ, ଜାନୁଆରୀ 1 ତାରିଖ। ଆଉ ଏଇ ନୂଆ ବର୍ଷଟା ଆମ ପାଇଁ, ଅଜା ନାତିଙ୍କ ପାଇଁ ଗୋଟେ ରାଜଯୋଗ ଘଟିଛି ଏଇ ବର୍ଷ। କୋଉ ବର୍ଷ ଆଜି ପର୍ଯ୍ୟନ୍ତ ଏମିତି ହେଇନଥିଲା, ଦି ଜଣ ଯାକର ଯୁଗଳ ଜନ୍ମଦିନ ହେଇନଥିଲା, ଆଜି ପଡ଼ିଯାଇଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଏ ଭିଡ଼ିଓ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। କାଟିଦେ ଟିକେ। ଇଏ ବର୍ତ୍ତମାନ ଗାଧୋଇ ପାଧେଇକି ଆସି ସାରିଲାଣି। ବର୍ତ୍ତମାନ ନୂତନ ବସ୍ତ୍ର ପିନ୍ଧିକି, ତାକୁ ନୂତନ ବସ୍ତ୍ର ଦେଲେ ପିନ୍ଧିକି ତାପରେ ମନ୍ଦିର ଯିବ। ସେ ମନ୍ଦିର ଆସିଲା ପରେ ତାପରେ ପିଠାପଣା ଭଲ ମନ୍ଦ, ସକାଳେ ହେଭି ଟିଫିନ୍ ସହିତ ଆମେ ଜନ୍ମଦିନ ପାଳନ କରିଦେବା। ଇଏ ଖାଇସାରିଲା ପରେ ଆଜି ଇଏ ଟ୍ୟୁସନ୍, ତା ଟ୍ୟୁସନ୍ ପତ୍ର ଯାହା ଅଛି, ସିଏ ସିଆଡ଼େ ସିଆଡ଼େ ଜନ୍ମଦିନ ପାଳନ କରିବ। ଯଦି କ'ଣ କ୍ଲିପ୍ ଟିକେ ଟ୍ୟୁସନ୍ରୁ ଆଣିବ, ସେୟାର କରିବି ଆପଣମାନଙ୍କ ସହିତ। କିନ୍ତୁ ମୁଁ ତା ପାଇଁ ଜନ୍ମଦିନରେ ଘରେ କ'ଣ କ'ଣ ସ୍ପେଶାଲ ବନଉଛି, ସେଇ ଜିନିଷଟା ସେୟାର କରିକି ଆଜିର ଦିନଟାକୁ ଏନ୍ଜୟ କରିବା। ଆଉ ନୂଆ ବର୍ଷକୁ ଆପଣମାନେ କେମିତି କ'ଣ ସବୁ ଏନ୍ଜୟ କଲେ, କୁଆଡ଼େ କ'ଣ ପିକନିକ୍ ଗଲେ? ଆଉ ଆମେ ତ ଏବେ କୋଟଗଡ଼ ଆଉ କୋଉଟା ଫତେଗଡ଼ ଇଏ ରାମ ମନ୍ଦିର ଦର୍ଶନ କରିକି ନୂଆବର୍ଷ ଉପଲକ୍ଷେ ପଳେଇ ଆସିଛୁ। ଆପଣମାନଙ୍କ ସହିତ ସେ ଭିଡ଼ିଓ ତ ସେୟାର କରିସାରିଲିଣି। ସିଆଡ଼ୁ ଆସିକି ବର୍ତ୍ତମାନ ଦେହ ପୁରା ଖରାପ ହେଇଯାଇଛି, ହାଲତ ଖରାପ। ଆଉ ଠିକ୍ ଅଛି, ତାକୁ ଯାଉଛି ନୂଆ ଡ୍ରେସ୍ ଦେଲେ ସେ ମନ୍ଦିର ଯିବ। ମନ୍ଦିର ଯାଇକି ଆସି ସାରିଲା ପରେ ଅଲଗା ଆମେ ଆଗକୁ ଆଗେଇ ନେବା ଆମ ଭିଡ଼ିଓକୁ। ଆଉ ତା ନୂଆ ଡ୍ରେସ୍ ବର୍ତ୍ତମାନ ବାହାରି ପଡ଼ିଲା। ଏଇଟା ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ, ଏଇଟା ସାର୍ଟ। ସେ ନୂଆ ଡ୍ରେସ୍ ପିନ୍ଧିକି ଏବେ ମନ୍ଦିର ଯିବ। ମନ୍ଦିର ପାଇଁ ତା ପାଇଁ ଯାଉଛି ରେଡ଼ି କରିଦେବି। ସବୁ ରେଡ଼ି କରିଦେଲେ ସେ ତାର ମନ୍ଦିର ପଳେଇବ। ଆଉ ମନ୍ଦିର ଯାଇକି ଭଗବାନଙ୍କର ଆଶୀର୍ବାଦ, ଆଉ ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ସେ କେମିତି ଗୋଟେ ଭଲ ମଣିଷ ହଉ ଆଉ ସବୁବେଳେ ଭଗବାନଙ୍କ ପ୍ରେମରେ ବୁଡ଼ି ରହୁ, ଏତିକି ତାକୁ ହିଁ ଆଶୀର୍ବାଦ କରନ୍ତୁ। ଆଉ ସମସ୍ତଙ୍କ ପାଇଁ ସେ କେମିତି ଗୋଟେ ଭଲ ମଣିଷଟେ ହଉ, ଏତିକି ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ପୁଅ ନୂଆ ବସ୍ତ୍ରରେ ରେଡ଼ି ହେଇଗଲା। ସମସ୍ତଙ୍କୁ ନମସ୍କାର କରିଦେ, ସମସ୍ତଙ୍କର ଆଶୀର୍ବାଦ ନେଇଯେ। ମୋ ପୁଅକୁ ସମସ୍ତେ ଆଶୀର୍ବାଦ କର, କେମିତି ଭଲ ମଣିଷଟେ ହଉ। ଆଉ ଏଠି ରେଡ଼ି ହେଇଗଲାଣି, ଯିବ ଏବେ ମନ୍ଦିର। ତା ପାଇଁ ଭୋଗ ଶୁଣି, ଇଏ ହନୁମାନ ମନ୍ଦିରଠି ଭୋଗ କରିଦେବୁ, ସାଇ ମନ୍ଦିରଠି ଭୋଗ କରିଦେବୁ, ମୁଣ୍ଡିଆ ମାରିକି ପ୍ରଣାମ କରିକି ଦକ୍ଷିଣା ଦେଇକି ଭଲସେ ଭଗବାନଙ୍କର ଆଶୀର୍ବାଦ ନେଇକି ଆସିବୁ, ହେଲା? ହଉ ହଉ। ପୁଅ, ଦୀପଟା କିନ୍ତୁ କେଉଁଠି ହେଇ ଭୋଗ ଭିତରେ ଦେଇଦେଲେ ଧରିକି ଯାଇପାରିବୁ? ହେ ବାକି ତରଳି ଯାଇଛି ଯେ ଘିଅ ଯେ। ହେ।
ଥାଉ, ମୁଁ ଏଠୁ କିଣିକି ଗୋଟେ ଦୀପ ଜଳେଇ ଦେବି ନହେଲେ।
ହଉ ହଉ। ମୋ ପୁଅର ଆଇଡ଼ିଆ ମାନିବାକୁ ପଡ଼ିବ। ଘିଅ କହିଲା ଦୀପରୁ ଢଳିଯିବ। ମୁଁ କହିଲି ନାଇଁ, ଘର ଗୁଆ ଘିଅ ଟିକେ ନେ, ଜାଳିବୁ। ଏଇଠି ସେ କହିଲା ଛୋଟ ଟିଫିନ ଭର୍ତ୍ତି କରିକି ଦେଇଦିଅ, ଢାଳିବନି, ଯାହା ଢାଳିବ ଟିଫିନ ଭିତରେ ରହିବ। ଆଉ ତାକୁ ନେଲେ ଏଇଠି ପଲିଥିନ ଭିତରେ ଭୋଗ ଅଛି, ବେଲପତ୍ର, ଫୁଲ ନେଇକି ଯାଅ ମନ୍ଦିର, ଭଲସେ ଠାକୁର ମୁଣ୍ଡିଆ ମାରିକି ଆସିବୁ, ହେଲା? ହଁ ହଉ। ସେ ଯାଉଛି ବର୍ତ୍ତମାନ ମନ୍ଦିର, ଆଉ ଆସୁ, ମନ୍ଦିର ଭୋଗ ପାଇକି ତାପରେ ଯାହା କରିବା। ଆଉ ଏଟାର ମସଲା ଆମେ ପ୍ରିପେୟାର କରୁଛେ, ତା ଭିତର ପୁରଟା। ଏଇଠି ଦେଖନ୍ତୁ, ପରିବା ହିସାବରେ ନେଇଛି ମୁଁ ଗାଜର, ଫୁଲକୋବି, ଆଳୁ ଏତିକି, ଆଉ ନଡ଼ିଆ କଟା। ନଡ଼ିଆ କଟା ବି ଏଇଥିରେ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ନଡ଼ିଆ କଟା ବି ଆଡ଼୍ କରିଛି। ଆଉ ଏଇଠି ଟିକେ କ୍ରଞ୍ଚି କ୍ରଞ୍ଚି ରହିବ ବୋଲି ମୁଁ ପଛରେ ସବୁ ଜିନିଷ ଆଡ଼୍ କରୁଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଅଦା କୋରା କଟା, ପିଆଜ ବହୁତ ସାରା, ଏଇଟା ପଛେ ଆଡ଼୍ କରୁଛି। କଟା ରସୁଣ କିଛି, ଆଉ ଭଲସେ ତାକୁ ବର୍ତ୍ତମାନ ଫ୍ରାଏ କରିବା ଲୁଣ ପକେଇକି। ଟେଷ୍ଟ ଅନୁସାରେ ଦେଖନ୍ତୁ, ଲୁଣ ଆଡ଼୍ କରିଦେଲି। ଦେଖି ଚାହିଁକି ପକେଇବେ, ଆପଣଙ୍କର ଯେତିକି ମସଲା ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ତାକୁ ବର୍ତ୍ତମାନ ଭଲସେ ଗୋଳେଇ ଗାଳେଇକି ବର୍ତ୍ତମାନ ଛାଡ଼ିଦେବା ସିଝିବା ପାଇଁକା। ଏଠି ଜନ୍ମଦିନ ଉପଲକ୍ଷେ ପିଠାପଣା କରିବା ପାଇଁକି ସବୁ ପସରା ଖୋଲି ଦେଇଛି, ଆଉ ଏଠି ଧରିକି ସବୁ ପଳେଇ ଆସିଲିଣି। ରେଡ଼ି କରିବା, ତାପରେ ପିଠାର ଷ୍ଟାର୍ଟ କରିବା। ଆଉ ଏଠି ସିଙ୍ଗିଡ଼ାର ତ ପୁର ରେଡ଼ି କରିଦେଇଛି, ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ସିଙ୍ଗିଡ଼ାର ତା ଡୋଟା ବନେଇବା। ଏଇଠି ମଇଦା ନେଇଯାଇଛି, ଗୋଟେ ଗିନା ନେଇଯାଇଛି, ସବୁ ଅଳ୍ପ ଅଳ୍ପ କରିବା, ଗୋଟେ ଗିନା ନେଇଯାଇଛି। ତାକୁ ଭଲସେ ବର୍ତ୍ତମାନ ଖାସ୍ତା କରିଦେବା ତେଲ ଘଷି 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 ଘଷି। ଏଇଠି ଭଲ କିନି ଦେଖନ୍ତୁ, ଖାସ୍ତା ହେଇଗଲା। ଏମିତି ମୁଠା ହେଲେ ଜାଣିବେ ଖାସ୍ତା ହେଇଗଲା। ଏଇଠି କଳା ଜିରା ବର୍ତ୍ତମାନ ଏମିତି ହାତରେ ଟିକେ ମନ୍ଥିଦେବା, ପକେଇଦେବା। ଏଇଥିରେ ସିଙ୍ଗିଡ଼ାରେ କଳା ଜିରା ନହେଲେ ନ ଚଳେ। ଟେଷ୍ଟ ଅନୁସାରେ ଲୁଣ ପକେଇଦେବା।
ବେଶୀ ଲୁଣ ଆଡ଼୍ କରୁନି, ଅଳ୍ପ ଲୁଣ। ଆଉ ବର୍ତ୍ତମାନ ପାଣି ଦେଇ ଦେଇକି ଆମେ ଟିକେ ଗୋଳେଇ ଦେଲେ ତ, ପାଣି ଦେଇ ଦେଇକି ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକୁଟିବା। Do ପ୍ରସ୍ତୁତ କରୁଛି। ଇଆଡ଼ୁ ହଜବେଣ୍ଡ ଗଲେଣି ତାଙ୍କ କାମ। ଜନ୍ତୁଣି ସୁଜି କାକେରା ଯେହେତୁ ବନିବ, ଆମର ଘରେ ଜନ୍ମଦିନରେ ଯାହା ବିରିୟାନୀ କର, ପୁରୀ କର, ତରକାରୀ କର, ପିଠାଟା ହବାଟା ହବ, ପିଠା ହବା ମସ୍ତ। ଆଉ ପୁଅ ତ ସିଆଡ଼େ ତାର ସେଲିବ୍ରେସନ୍ କରିବ। ମୁଁ ଆପଣମାନଙ୍କୁ ବାର ବାର କହୁଛି, ସେ ତାର ବାହାରେ ସେଲିବ୍ରେସନ୍ କରିବ, ଆମେ ଘରେ ଟିକେ ପିଠାପଣା କରିକି ଜନ୍ମଦିନଟାକୁ ମନେଇଦେବା ଆଉ ସ୍ପେଶାଲ ଜନ୍ମଦିନ। ଆଉ ଏଠି ବନେଇ ସାରିଲିଣି, ସବୁ ବନେଇ ସାରିଲିଣି। ଡେକ୍ଚିରେ ଆଉ ଟିକେ ଏଇଠି ଅଛି। ଏଠି ଦେଖନ୍ତୁ, ହଜବେଣ୍ଡ ଯେତିକି ଚକଟୁଛନ୍ତି, ମୁଁ ସେତିକି ସେତିକି ହିଁ କରି କରି ଦେଉଛି। ଏତିକି ବନେଇ ଦେଇଛି, ଏଇ ପୁର ବାଲା ଏତିକି ବନେଇ ଦେଇଛି, ଆଉ ଏଇ ପୁର ବାଲା କରିନି, କରିବି ଆ ପରେ। ଏଇଗୁଡ଼ା ସାରିଦେଲା ପରେ ସେଇ ପୁର ବାଲାକୁ କରିବି। ଆଉ ଏଇଠି ବଢ଼ିଆ ବଢ଼ିଆ କାକେରାଟା କେମିତି ହେଉଛି ମୋତେ କହିବେ। ସୁନ୍ଦରିଆ ସୁନ୍ଦରିଆ ନୂତନ ବର୍ଷର ସୁଜି କାକେରା। ଆଉ ଏଠି ହଜବେଣ୍ଡ କବାଟ ଖୋଲା କରିଦେଇଛନ୍ତି ଯେ ଶୀତ ଘାଉ ଘାଉ ହେଇଯାଉଛି। ନୂତନ ବର୍ଷରେ ଥଣ୍ଡା ଆକ୍ରମଣ କଲାଣି, ନୂଆ ବର୍ଷରେ ଥଣ୍ଡା। ମୋ ଦେହ ତ ପୁରା ଅସୁସ୍ଥ। ସେଇଥିରେ କାମ କଣ ବାକି ରହୁଛି? କାମ ଛାଡୁଛି। ଆଉ ସବୁଆଡ଼େ ଏ ଭିତରେ କରିବା ଚାଲିଛି ସବୁଆଡ଼େ, ମାନେ ନୂତନ ବର୍ଷକୁ ଅଭିନନ୍ଦନ ବି ସମସ୍ତଙ୍କୁ ଏ ଭିତରେ ଭିତରେ ଜଣା ଚାଲିଛି। କାମ ସହିତ ନୂତନ ବର୍ଷର ଅଭିନନ୍ଦନ ଫୋନ କରି କରି ସମସ୍ତଙ୍କୁ ଜଣା ହଉଛି। ସୁଜି କାକେରା ଛାଣି ସାରିଲି ମଣ୍ଡା ଗୁଡ଼ା, ଆଉ ବରା ତାପରେ ଗରମା ଗରମ କରିବା। ଆଉ ଏପଟେ ଦେଖନ୍ତୁ, ଏଇଠି ଆଳୁ ମଟର ତରକାରୀ ମୋର ହେଇଗଲାଣି। ଦେଖନ୍ତୁ, ପୁରା ଆଜି ମଟରଟା ବଢ଼ିଆ ହେଇଛି, ଗ୍ରେଭି ଗ୍ରେଭି ହେଇକି। ଆଉ ଏପଟେ ଦେଖନ୍ତୁ, ଜନ୍ମଦିନ ଯେହେତୁ ଏମାନଙ୍କୁ କ୍ଷୀରି ଭଲ ଲାଗେନି, ତେଣୁ କ'ଣ ଟିକେ ଯାହାହେଲେ ମିଠା ରିଚ୍ ବାଲା କିଛି ବନିବ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା କାଜୁ ରଖିଦେଇଛି, ଆଉ ମିଠା ମିଠା କ୍ରିମି କ୍ରିମି ସିମେଇ ଟିକେ ବନେଇବି ବୋଲି ପ୍ୟାନ୍ ବସେଇ ଦେଇଛି। ଏଗୁଡ଼ା ସରିଲା, ତାପରେ ବରା କରିବା, ସିଙ୍ଗଡ଼ା କରିବା। ଆଉ କାହିଁକିନା ଏଗୁଡ଼ା ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି। ଗରମା ଗରମ କରିବା, ଛାଣିବା, ଖାଇବା, ଏନ୍ଜୟ କରିବା। ଆଉ ମୁଁ ଏଇଠି ଦେଇଦେଉଛି ସବୁ ଯାକ କାଜୁ, କାଜୁ ୱିଥ୍ ସିମେଇ ଦୁଇଟା ଯାକ ଭଲସେ ବର୍ତ୍ତମାନ ଭାଜିଦେବା ମିଶେଇକି। କାଜୁ ଭାଜି ହେବ ଆଉ ଏଇଠି ଆମର ସିମେଇଟା ବି ଭାଜି ହେବ। ସେ ଭାଜି ସାରିଲା ପରେ ବହୁତ ସାରା ଆମର କ୍ଷୀର ଅଛି, କ୍ରିମି ବାଲା କ୍ରିମି ବାଲା ମିଠା ସିମେଇ ବନେଇବା। ଦେଖନ୍ତୁ, ମୁସମୁସିଆ ବରା ଆମର ପାଚିଲା ପାଚିଲା ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି ମୁସମୁସିଆ ବରା ଏଠି ରେଡ଼ି ହେଲାଣି। ଗୋଟେ ଭାରି ଟ୍ରାଏଲ୍ କରୁଥିଲି କେମିତି କ'ଣ ହେଇଛି। ପୁରା ବଢ଼ିଆ ହେଇକି ଫୁଲୁଛି, ପୁରା ବଢ଼ିଆ ସେ ଫୁଲୁଛି। ଆଉ ଟିକେ ସୁଜି ଦରକାର ହେବ, ସୁଜି ଟିକେ ଆଉ ଗୋଳେଇବି। ଆଉ ଏପଟେ ଦେଖନ୍ତୁ, ସିଙ୍ଗିଡ଼ା ପାଇଁ ବର୍ତ୍ତମାନ ତାର କଟିଂ ସେପ୍ଟା ଚାଲିଛି। ତା କଟିଂ ପୁର କରିଦେଇକି ତାକୁ ଛାଣିବା। ଆଉ ସିଙ୍ଗିଡ଼ା ଆମର ବର୍ତ୍ତମାନ ବନା ଚାଲିଛି, ଆଉ ସେପଟେ ଗୋଟେ ଭାରି ପକେଇ ସାରିଲିଣି। ଏଠି ଦେଖନ୍ତୁ, ଆମର ବଢ଼ିଆ ବଢ଼ିଆ ସିଙ୍ଗିଡ଼ା ବନା ଚାଲିଛି। ଆଉ ଏପଟେ ଦେଖନ୍ତୁ, ଇଏ ପଡ଼ିଛି, ତେଲ ପଡ଼ିଛି, ଏପଟେ ବନା ଚାଲିଛି। ଆଉ ଏପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ବରା ବି ବଢ଼ିଆ ହେଇଛି, ସବୁ ରେଡ଼ି ହେଇକି ପିଠା। ତାପରେ ଚାଲନ୍ତୁ ଯିବା, ପୁଅକୁ ଖାଇବାକୁ ଦେବା, ସମସ୍ତଙ୍କୁ ଟିକେ ବାଣ୍ଟି ଦେବା। ପିଠାପଣା ଅଧା ଅଧି ହେଇଛି, କାହିଁକିନା ଯାହାକୁ ଦବା, ଅତିଥି ଆମର ଭଗବାନ। ଆଗ ଅତିଥିମାନଙ୍କୁ ଦେଇଦେବା, ତାପରେ ଆମେ ଖାଇବା ପିଇବା କରିବୁ। ଆଉ ଏଇଠି ସମସ୍ତଙ୍କ ପାଇଁ ମାନେ ଥାଳି, ମୋ ଦେହ ଯେହେତୁ ଖରାପ, ମୁଁ ଥାଳି ଫାଳି ବେଶୀ ମାଜାମୁଜି କରିପାରିବିନି। ପ୍ୟାକେଟ୍ ବି ଆଣିଛୁ, ପ୍ୟାକେଟ୍ରେ ପ୍ୟାକ୍ କରିଦେଇକି ସବୁ ଜିନିଷ ଦେଇକି ପ୍ୟାକେଟ୍ରେ, ଆଉ ଏଇଟା ଥାଳିରେ ଦେଇଦେବା। ଏମିତି କରିକି ଆଜିର ଜନ୍ମଦିନ ସ୍ପେଶାଲ ଡେଟାକୁ ସେଲିବ୍ରେସନ୍ କରୁଛୁ। ଆଉ କ'ଣ କରିବା? ଦିଅ ଦିଅ ଦିଅ, ବେଗେ ପ୍ୟାକିଂ କରିଦେ। ଏଇଟା ବରାଟା ଆଣି ଆଣୁଛି, ଭଲ ଲାଗିବନି। ଯାହାକୁ ଦବା ଗରମା ଗରମ ଦବା। ଆମର ଧୀରେ ଧୀରେ ପ୍ୟାକିଂ ସରିଯାଉଛି। ମିଠା ଦେଇଦିଅ, ମିଠା ଦେଇଦିଅ। ଦେଇ ଦେଖନ୍ତୁ, ଧୀରେ ଧୀରେ ଆମର ପ୍ୟାକିଂ ହେଇଯାଉଛି। ଜନ୍ମଦିନ ସ୍ପେଶାଲ ଗିଫ୍ଟ ଇଏ ନା କ'ଣ କହିବ? କଥା କହିଲା କାଶ ହେଉଛି। ଆଉ ହଁ, ଶିରାଟା ଚିପୁଡ଼ି ଦିଅ। ତାକୁ ପ୍ୟାକିଂ କରିକି ନେଇକି ଦେଇଦେବା। ଆଉ ହେଇଗଲା ଆମର ସବୁ ବନିଗଲା। ଆଉ ଏଇଥିରୁ ମଧ୍ୟ କିଛି ଗାଁକୁ ଯିବ। ହେଲା, ଏଗୁଡ଼ା ସରିଗଲେ ଆମେ ପୁଣି ଗାଁକୁ କିଛି ପଠେଇବୁ। ଚାଲନ୍ତୁ। ନାଇଁ, ଢଳିବନି, ଢଳି ଯାଉଛି। ଆମେ ଭୋଗ, ପୁଅ ମନ୍ଦିରରୁ ଆସିକି ଭୋଗ ପାଇଛୁ ସେଇଠି। ଆଉ ଏଇଠି ଆପଣମାନେ ବି ସମସ୍ତେ ପାଇଦିଅନ୍ତୁ ଭୋଗ। ଥଣ୍ଡା ତ ପ୍ରବଳ, ଅଳ୍ପ ଟିକେ କଦଳୀ ଖାଇଦେବି। ନୂଆ ବର୍ଷଟା ସମସ୍ତଙ୍କର ପୁରା ଭଲରେ ଯାଉ। ଆଉ ଯିଏ ଯାହା ମାନେ ପୁରୁଣା ବର୍ଷରେ ପାଇନାହାନ୍ତି, ନୂଆ ବର୍ଷରେ ସମସ୍ତଙ୍କର ଆଶା ଫୁଲଫିଲ୍ ହଉ, କିଛି ନୂଆ ଜିନିଷ ଆଚିଭ୍ କରନ୍ତୁ, ସେତିକି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ ଏଇଠି ତ ଆମର ସବୁ ଆଇଟମ୍ ହେଇଯାଇଛି।
ଆଳୁ ମଟର ତରକାରୀ, ସିଙ୍ଗିଡ଼ା, ଗୋଲ ଗୋଲ ରସଗୋଲା, ସୁଜି କାକେରା ଆଉ ଜନ୍ମଦିନ ଉପଲକ୍ଷେ ସିମେଇ କ୍ଷୀରି। ସେ ତା ଟ୍ୟୁସନ୍ ହେଇଗଲାଣି ସମୟ। ମୁଁ ଗୋଟେ ସିଙ୍ଗିଡ଼ା, ମୋର ସିଙ୍ଗିଡ଼ା ଫେଭରେଟ୍, ତେଣୁ ମୁଁ ସିଙ୍ଗିଡ଼ା ଆଗ ଚାଖିବି କେମିତି କ'ଣ ହେଇଛି। ବଢ଼ିଆ ହେଇଛି। ଆଉ ଏଠି ଟ୍ୟୁସନରେ ସେଲିବ୍ରେସନ୍ କରିବ ପିଲାଙ୍କ ପାଇଁ ପୋଡ଼ ପୋଡ଼ ବନ୍ଧା ହେଇଛି, ସେ ଗଲାବେଳେ ଧରିକି ଯିବ। ଆଉ ସିଆଡ଼େ ସେ ତାର ସେଲିବ୍ରେସନ୍ କରିବ। ଆଉ ସାର୍ଙ୍କୁ ଆପଣମାନେ ଜାଣିଥିବେ, ସେ ଶିଷ୍ୟ ସାର୍ଙ୍କୁ ପ୍ରବଳ ଭୟ। ଆଉ ସେଇଠି କ୍ଲିପ୍ ଟିକେ ଆଣିପାରିବୁ? ସାର୍ଙ୍କୁ ତ ପ୍ରବଳ ଭୟ, ଆଉ କ'ଣ ସେଠିକା କ୍ଲିପ୍ ଆଣିବ? ଅଲଗା ଯୋଉଠି ହେଇଥିଲା ଆଣିପାରିଥାନ୍ତା। ସାର୍ଙ୍କୁ ପ୍ରବଳ ଭୟ, କାଳେ ଧରିକି ଦେବେ। ହେଲେ କେମିତି ସବୁ ହେଇଛି?
Happy New Year. ଏ ବୋପା, ହଁ, ହଉ, ଆଉ କଣ କରୁଛୁ? ହଁ, ହଉ, ହଁ, ହଉ ହଉ ହଉ, ରଖୁଛି।
ତ ସବୁ ଧରିକି ଯାଉଛନ୍ତି ହେଲା, ଛୁରୀରେ କାଟିବେ ଏଇଠି। ଆଉ ଏଇଠି ତାର ଟ୍ୟୁସନ୍ ବେଳ ହେଲାଣି। ଏଇଠି ପିଲାଙ୍କ ପାଇଁ ପୋଡ଼, ଆଉ ସିଆଡ଼େ କେକ୍ ଫେକ୍ କାଟିବେ ଆଉ ହେଲା। ଆଉ ତାର କ୍ଲିପ୍ ତ ନେଇ ହବନି, ଆଉ ସେ ତା ଏଇଟା ବ୍ୟାଗ ଭିତରେ ଭର୍ତ୍ତି କରିବୁ। ଦେଖି ଆସ, ଦେଖି ଆସ, ଏଇଟା ଦେଖ ମୋ ପୁଅର କି ନବରଙ୍ଗ ଖାଇକି ଇଏ ପରା। ରବେ, ହେଇ ଅଳିଆ ବାହାର କର।
ଓ।
ରହ, ହେଇ ଅଳିଆ ବାହାର କର। ଖାଇକି ସରସ୍ୱତୀ ମା ସିଏ। ତମେ ହେଇଥିପାଇଁ ହଁ ବିଦ୍ୟା ତମର ସବୁ ଅସୁବିଧା ହଉଛି ଆଉ ହେଲା। ସେ ବ୍ୟାଗରେ ବିସ୍କୁଟ ପତ୍ର ଖାଇକି ଅଳିଆ ରଖୁଛି ହେଲା, ଅଳିଆ ବାହାରେ ପକେଇ ହଉନି। କ'ଣ କରିବ ପିଲାଙ୍କୁ? ଆମେ ହେଲା ଦାୟୀ ନୁହଁ, ଆମେ ଆମର ଦେଇଦେଲୁ, ଭାଙ୍ଗିବ କି କ'ଣ ଆମେ କହିପାରିବୁ? ଏଇଠି ଏଇଟା କ'ଣ ବ୍ୟାଗ ଭିତରେ ରଖୁଛୁ? ହେ, ନୂଆ ବର୍ଷରେ ବାହାରୁଛି ବ୍ୟାଗ ଭିତରେ ପୁରା ପରିଷ୍କାର ପରିଷ୍କାର ଜିନିଷ ହେଲା। ଛି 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 ଛି, ଏ ଦେଖ, ଏଇଟା ଚକୋଲେଟ କ'ଣ କ'ଣ ଖାଇକି ସେ ବ୍ୟାଗ ଭିତରେ ସବୁ ସାଇତି। ଏଇଟା ବିଦ୍ୟା ପରା, ଏଇଟା ବିଦ୍ୟା ହେଲା। ଯିବା ପାଇଁ ଏଠି ଦେଖନ୍ତୁ, ଆମେ ଯାହା ଯାହା ମାନେ ଗାଁ ପାଇଁକି ଅଳ୍ପ ଟିକେ ଟିକେ କାକେରା, ବରା, ସିଙ୍ଗଡ଼ା ସବୁ ଜିନିଷ ଅଳ୍ପ ଟିକେ ଟିକେ, କାହିଁକିନା ଶାଶୁମା ଅଛନ୍ତି, ଝିଆରୀ ଅଛନ୍ତି, ପଠେଇଦେବା। ଆଉ ସେଇଠୁ ଟିକେ ମିଠା କିଣିକି, ସେ ଝିଅଟା ଦେହ ଖରାପ ହେଉଥିଲା, ଟିକେ କେକ୍ ଫେକ୍ କିଣିକି ଦେଇଦେବେ। ଆଉ ଆଜିର ଦିନଟି ଉପରବଳି କ'ଣ କେମିତି ହବ, ଆଉ ଯାହା ଯଦି ସ୍ପେଶାଲ ହବ ଆଉ ଗୋଟେ ବ୍ଲଗରେ କ'ଣ ସେୟାର କରିବା।
ସେୟାର କରାହବ।
ଆଉ ଯଦି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଉପରବଳି ଆଉ ଗୋଟିଏ ବ୍ଲଗରେ ସେୟାର କରିବୁ। ଆଉ ଏଇଠି ତ ହଜବେଣ୍ଡ ଗଲେ ଯିବେ ଗାଁକୁ ପଠେଇବା ପାଇଁ କି, ଆଉ ପୁଅ ତାର ଗଲାଣି ଟ୍ୟୁସନ୍, ସିଏ ତାର ସିଆଡ଼େ ସେଲିବ୍ରେସନ୍ କରିବ। ଆଉ ଆଜିର ବ୍ଲଗ୍ଟି ମୁଁ ଯାଉଛି, ଟିଫିନ୍ ତ ହେବି ହେଇଗଲା, ନୂଆ ବର୍ଷର ସ୍ପେଶାଲ କ'ଣ କ'ଣ ଖାଇଲୁ ଆଉ ହାପି ବାର୍ଥଡେ, ଆଉ ଏମିତି ରହିଲା ଆଜିର ଦିନ। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ମୋ ସହିତ ସେୟାର କରିବେ। ଆଉ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଆଉ ଥରେ ପୁଣି ନୂତନବର୍ଷର ଅଭିନନ୍ଦନ। ଆଉ ଆଜି ନୂଆ ବର୍ଷରେ ସମସ୍ତଙ୍କ ମୁହଁରେ ଭଗବାନ ସ୍ମାଇଲ୍ ଦିଅନ୍ତୁ।